ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଏଡିଏମ୍ଓ ଦୁର୍ବାଦଳ ମିଶ୍ର ହତ୍ୟା ଘଟଣାର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ପ୍ରତ୍ୟୁଷ ପଣ୍ଡା ଓରଫ ବବଲୁକୁ ଗିରଫ କରିଛି ପୋଲିସ। ଗତକାଲି ସନ୍ଧ୍ୟାରେ ପୋଲିସ ସୋନପୁର ଚମାରପଡ଼ାରୁ ତାକୁ ଗିରଫ କରିଥିବା ସୋନପୁର ଏସ୍ପି ସାରା ଶର୍ମା ସୂଚନା ଦେଇଛନ୍ତି। ଡାକ୍ତର ଦୁର୍ବାଦଳ ମିଶ୍ରଙ୍କୁ ହତ୍ୟା କରିବା ପରେ ବବଲୁ ରାୟପୁର ପଳାଇଯାଇଥିଲା। ଗତକାଲି ସେ ଘରକୁ ଆସିଥିବା ବେଳେ ତାର ମୋବାଇଲକୁ ଟ୍ରାକିଂ କରି ପୋଲିସ ତାକୁ ଧରିଥିଲା। ଏହି ଘଟଣାରେ ପୋଲିସ ପୂର୍ବରୁ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଗତ 21 ତାରିଖରେ ସୋନପୁର ସହରର ଜନଗହଳିପୂର୍ଣ୍ଣ ପ୍ୟାଲେସ୍ ଗାର୍ଡେନ ଗଳିରେ ଡାକ୍ତର ଦୁର୍ବାଦଳ ମିଶ୍ରଙ୍କୁ ତାଙ୍କ ଘରଠାରୁ କିଛି ଦୂରରେ ହତ୍ୟା କରାଯାଇଥିଲା। ବବଲୁ ତାର ପୁତୁରା ମୃତ୍ୟୁର ପ୍ରତିଶୋଧ ନେବାକୁ ଏହି ମର୍ଡର ପ୍ଲଟ୍ କରିଥିବା ପୋଲିସ କହିଛି।
ଆମେ କାଲି ଗିରଫ କଲୁ ଏଠିକାର ଆଉ ଜଣେ ଆଉ ଲାଷ୍ଟ ଯୋଉ ଅଭିଯୁକ୍ତ ଥିଲା, ମୁଖ୍ୟ ଅଭିଯୁକ୍ତ, ଆଉ ଯୋଉ ତିନିଟା ଅଭିଯୁକ୍ତରୁ ତାର ତୃତୀୟ ଅଭିଯୁକ୍ତକୁ ଗିରଫ କରିଛୁ। ତା ନାଁ ହେଲା ପ୍ରତ୍ୟୁଷ କୁମାର ପଣ୍ଡା, ଏଜ୍ ଆରାଉଣ୍ଡ 24-25 ଇୟର୍ସ, ହରେକୃଷ୍ଣ ପଣ୍ଡାଙ୍କର ପୁଅ ସେ। ତାର ଘର ବଡ଼ବଜାର ସୋନପୁରରେ ରହେ ସେ। ସିଏ କାଲି ତାକୁ ଆମେ ଯେତେବେଳେ ପଚାରିଲୁ, ସିଏ ଆମ ସାମ୍ନାରେ ତାର କନଫେସନରେ କହିଲା କି ତାର ଯୋଉ ପୁତୁରାର ହତ୍ୟା ହେଇଯାଇଥିଲା, ହତ୍ୟା ମୃତ୍ୟୁ ହେଇଥିଲା ଚିକିତ୍ସା ସମୟରେ, ସରି, ମୃତ୍ୟୁ ହେଇଥିଲା ଚିକିତ୍ସା ସମୟରେ। ସେ ତାର ମୃତ୍ୟୁ ସେ ବାରମ୍ବାର କହିଲା କି ଡକ୍ଟରଙ୍କର ନେଗ୍ଲିଜେନ୍ସ ପାଇଁ ହେଇଛି ବୋଲି କହିଲା, ସେଟା ତାର ଭ୍ୟୁ ପଏଣ୍ଟ। ଆଉ ତାପରେ ଯେତେବେଳେ ମୃତ୍ୟୁ ହେଲା, ସିଏ ତାର ମନ ବହୁତ ଦୁଃଖ ହେଇଥିଲା, ଯେହେତୁ ସିଏ ତାକୁ ନେଇକିରି ଯାଇଥିଲା ହସ୍ପିଟାଲକୁ, ତ ଯୋଉଥି ବି କାରଣ ପାଇଁ ତାର ମୃତ୍ୟୁ ହେଇଗଲା। 8 ମାସର କୋମଳ ଶିଶୁ ଥିଲା ସିଏ ବି। ତ ତାକୁ ଆଣିକିରି ଏଠି ସେ ପୋତିଲା, ଆଉ ପୋତିଲା ଟାଇମ୍ରେ ତାର ଲାଷ୍ଟ ରାଇଟ୍ସ ଯେଉଁ ଟାଇମ୍ରେ କଲା, ସେ ଟାଇମ୍ରେ ସେ ପ୍ରମିସ୍ କରିଥିଲା କି ସିଏ ଯେତେ ଦିନ ସେ ଡକ୍ଟର ସାହାବଙ୍କଠୁ ରିଭେଞ୍ଜ ନ ନେବ, ପ୍ରତିଶୋଧ ନ ନେବ, ସିଏ ସେତେ ଦିନ ତକ ତାକୁ ମାର୍ବଲ ପ୍ଲାଷ୍ଟର କରିବ ନାହିଁ। ସେ କହିଛି ମୁଁ ତାକୁ ଏମିତି ଛାଡ଼ି ଦେଇଛି, ବାକି ସବୁ ଯଦି ଆପଣ ପାଖରେ ଦେଖିବେ, ବାକି ସବୁ ସମାଧି ଗୁଡ଼ାକରେ ସିମେଣ୍ଟ ଲାଗିଛି, ଟିକେ ପ୍ଲାଷ୍ଟର ହେଇକି ଟିକେ ଡିସେଣ୍ଟ ଦିଶୁଛି, କିନ୍ତୁ ଏଇଠି ସେ ମାର୍ବଲ କରିବ, ଗୋଟେ ତୁଳସୀ ଚଉରା ବି ପୋତିବାର ତାର ଯୋଜନା ଅଛି। କିନ୍ତୁ ସେ ସବୁ କାମ କରିବ ଯେଉଁ ସମୟରେ ସେ ଡକ୍ଟରକୁ ଗୋଟେ ଚୋଟ ଆଟଲିଷ୍ଟ ଦେବ, ତାପରେ ସେ ଏସବୁ କରିବ ବୋଲି କହିଥିଲା। ତ ଏଇଟା ହେଲା ତାର ରିଲେସନସିପ୍ ଯୋଉଟା ଆମେ ଆମର ଇନଭେଷ୍ଟିଗେସନରେ ପାଇଲୁ। ଚିକିତ୍ସା ଡକ୍ଟର ସାହେବକୁ ସେମାନେ କହିଲେ କି ଆମେ ୱାର୍ଡ ନମ୍ବର 36ର ଆସିଛୁ, ବେଡ୍ ନମ୍ବର 36ରୁ ଆସିଛୁ, ଆପଣଙ୍କୁ କିଛିଟା ଟଙ୍କା ଦବୁ, ନିଅନ୍ତୁ ଆମର ଯୋଉ ଫିଜ୍ ଅଛି କହିକି ଟିକେ ଆଗକୁ ଡାକି ଦେଇଥିଲେ। ଡାକି ଦେଇକି ତାଙ୍କୁ ସାଙ୍ଗେ ସାଙ୍ଗେ
ବାବୁଲୁ ଆଉ ଇଏ ଥିଲେ?
ନାଇଁ, ତିନି ଜଣ ଯାକ ଯାଇଥିଲେ, ତିନି ଜଣ ଯାକ ଯାଇଥିଲେ। ତାଙ୍କୁ ଆଗକୁ ଡାକି ନେଲେ, ଡାକି ନେଇକି ସାଙ୍ଗେ ସାଙ୍ଗେ ସେ କିଛି ବୁଝିବାର ଆଗରୁ ଡକ୍ଟର ସାହେବଙ୍କର ନୃଶଂସ ହତ୍ୟା ହେଇଯାଇଥିଲା ସେ।